ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ଉତ୍ସାହ ଜଣାଉଛି ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେକ୍ସଟ ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ସାଇନ୍ସର କିଛି କ୍ୱେଶ୍ଚନ୍, ଯଦି ଆପଣମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି କାଲିଠୁ ଆରମ୍ଭ ହେଉଛି ଏହାର ଏକ୍ଜାମ୍, ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରୁ 6 ପର୍ଯ୍ୟନ୍ତ କରିସାରିଛି। ଯଦି ଆପଣ ତାହା ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେଗୁଡ଼ିକ ସବୁ ଲିଙ୍କ୍ ରହିଛି, ଆପଣ ତାହା କ୍ଲିକ୍ କରି ଦେଖିପାରିବେ। ତ ଏ ରହିଲା ପାର୍ଟ 7। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି 22 ନମ୍ବର, ରକ୍ତର ପ୍ଲାଜମାରେ ଥିବା ମୁଖ୍ୟ ପ୍ରୋଟିନ୍ଟିର ନାମ କ'ଣ? ଯେଉଁ ଆମ ବ୍ଲଡ଼ରେ କ'ଣ କ'ଣ ରହିଛି ଦେଖନ୍ତୁ, ପ୍ଲାଜମା ରହିଛି, ତା ସହିତ ଆଉ କ'ଣ ରହିଛି, ଯେଉଁଟାକି ବ୍ଲଡ଼ ସେଲ୍ ରହିଛି, ଠିକ୍ ଅଛି। ତ ଏଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି ଡିଟେଲ୍ସ। ତ ଏଇ ଯେଉଁ ପ୍ଲାଜମାରେ କ'ଣ ରହିଥାଏ, ମୁଖ୍ୟତଃ କେଉଁ ପ୍ରୋଟିନ୍ଟି ରହିଥାଏ, ଠିକ୍ ଅଛି। ତ ଏହା ଛଡ଼ା ପ୍ରୋଟିନ୍ ଛଡ଼ା ଆହୁରି ବହୁତ ପ୍ରକାର ଜିନିଷ ରହିଛି ପ୍ଲାଜମାରେ, ତ ମୁଁ ଆପଣଙ୍କୁ ସେ ବିଷୟରେ ବି କହିବି। ତ ଦେଖନ୍ତୁ, ଏଇ ଭିତରୁ ରାଇଟ୍ ଆନ୍ସର୍ ଏ, ଯେଉଁଟାକି ହେଲା ଆଲବୁମିନ୍, ଠିକ୍ ଅଛି। ତ ଇଏ ମୁଖ୍ୟ ପ୍ରୋଟିନ୍ ରହିଥାଏ କେଉଁଥିରେ? ପ୍ଲାଜମାରେ। ତ ଚାଲନ୍ତୁ ଦେଖିନେବା ବ୍ଲଡ଼ ବିଷୟରେ ଟିକେ ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବ୍ଲଡ଼ ହେଡ଼ିଂ ଦେଇଦେଲି। ତ ବ୍ଲଡ଼ ଯଦି ଆପଣ କହିବେ, ଏଟା ଗୋଟେ ଲୋକର, ଗୋଟେ ସୁସ୍ଥ ଲୋକର ତା ବଡ଼ିରେ କେତେ ପରସେଣ୍ଟେଜ୍ ରହିଥାଏ, ଠିକ୍ ଅଛି। ମନେ କରନ୍ତୁ ତାର କେତେ ୱେଟ୍, ଯେଉଁଟାକି 100 କେଜି, ଠିକ୍ ଅଛି। ତାହେଲେ ତାର କେତେ ରହିଥିବ, ଯେଉଁଟାକି 6ରୁ 8% ତାର ବ୍ଲଡ଼ ଖାଲି ରହିଥାଏ, ଠିକ୍ ଅଛି। ଗୋଟେ ତା ଛଡ଼ା ଆଉ କ'ଣ ରହିଗଲା, ଯେତିକି ଆଉ ସବୁ ରହିଲା ପରସେଣ୍ଟେଜ୍, ତ ସେଇଟା ସବୁ ହାଡ଼, ମାଂସ କିମ୍ବା ଅଲଗା ଯେମିତି ହରମୋନ୍ ରହିଗଲା, ଠିକ୍ ଅଛି। ତ ଓନ୍ଲି 6ରୁ 8% ତାର ବ୍ଲଡ଼ ରହିଲା। ତା ମାନେ ଜଣେ 100 କେଜି ୱେଟ୍ ଥିବା ଲୋକର ତ ତାର କେତେ ଲିଟର ରହିଥିବ? 6ରୁ 8 ଲିଟର ରହିଥାଏ ବ୍ଲଡ଼। ଆଉ ଆପଣଙ୍କର ଯଦି 50 କେଜି ମନେ କରନ୍ତୁ, ତାହେଲେ ଆପଣଙ୍କର 3ରୁ 4 ଲିଟର ରହିଥିବ, ହଁ କି ନାହିଁ? ତ ଆପଣଙ୍କୁ ଯଦି କେହି ବି ପଚାରନ୍ତି ଗୋଟେ ଲୋକର କେତେ ପରସେଣ୍ଟେଜ୍ ମାନେ ରହିଥାଏ ବ୍ଲଡ଼, ତ ଆପଣ କ'ଣ କହିବେ? ତା ଟୋଟାଲ୍ ୱେଟ୍ରୁ ତାର 6ରୁ 8% ରହିଥାଏ କ'ଣ ବ୍ଲଡ଼ ରହିଥାଏ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ବ୍ଲଡ଼ର ଆଉ କ'ଣ କ'ଣ ସବୁ ରହିଛି ଏଥିରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ବ୍ଲଡ଼କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ପ୍ଲାଜମା, ଆଉ ଗୋଟେ କ'ଣ ରହିଛି? ବ୍ଲଡ଼ ସେଲ୍ ରହିଛି। ତ ଏଇ ଯେଉଁ ପ୍ଲାଜମା ରହିଲା, ପ୍ଲାଜମା କେତେ ପରସେଣ୍ଟେଜ ରହିଥାଏ ବ୍ଲଡ଼ରେ? ଯେଉଁଟାକି 60%। ଆଉ ଏଇ ବ୍ଲଡ଼ ସେଲ୍, ଯେଉଁଟା ତିନିଟା ସେଲ୍ ଏଇ ଭିତରେ ରହିଛି, ଠିକ୍ ଅଛି। ତ ଏଇ ଯେଉଁ ବ୍ଲଡ଼ ସେଲ୍, ତ ଏଟାକୁ କେତେ ରହିଛି ପରସେଣ୍ଟେଜ? ଯେଉଁଟାକି 40% ରହିଲା। ତ ବର୍ତ୍ତମାନ ପ୍ଲାଜମା ବିଷୟରେ ଦେଖିନେବା, ଯେଉଁଟାକି 60% ବ୍ଲଡ଼ରେ ରହିଛି। ତ ଫ୍ରେଣ୍ଡସ୍, ପ୍ରଥମେ ସେଇ ଭିତରେ ଦେଖିନେବା ପ୍ଲାଜମା, ଠିକ୍ ଅଛି, ଯେଉଁଟାକି 60% ବ୍ଲଡ଼ରେ ରହିଛି। ତ ଦେଖନ୍ତୁ, ଏଇଟା ବହୁତ ପତଳା, ମାନେ ପୁରା ଥିନ୍ ଏଇ ପ୍ଲାଜମାଟି। ତ ଏଇ ପ୍ଲାଜମାରେ କ'ଣ କ'ଣ ସବୁ ରହିଛି ଜିନିଷ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ରହିଛି ୱାଟର, ଯେଉଁଟାକି 90% ରହିଛି। ତା ସହିତ ଆଉ କ'ଣ ରହିଛି? ପ୍ରୋଟିନ୍, ଠିକ୍ ଅଛି, ପ୍ରୋଟିନ୍ ରହିଛି ଯେଉଁଟାକି 7% ରହିଛି। ତ ଆଉ କେତେ ରହିଗଲା? 90 ଆଉ 7 97। ତ ଆଉ 3% ଏପଟ ସେପଟ ହେଇକି ଆଉ କିଛି ଜିନିଷ ରହିଛି, ସେ କଥା ବି ମୁଁ କହିବି। ଦେଖନ୍ତୁ, ଏଇ ପ୍ରୋଟିନ୍ ଯେଉଁ ରହିଛି, ପ୍ରୋଟିନ୍ ଭିତରେ କ'ଣ କ'ଣ ସବୁ ରହିଛି। ତ ଏହା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଯେଉଁ ଡିସ୍କସ୍ କରି କହିଲି ଯେ ରକ୍ତର ପ୍ଲାଜମାରେ ଥିବା ମୁଖ୍ୟ ପ୍ରୋଟିନ୍ କେଉଁଟା, ତ ସେଇ ଭିତରୁ ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ କହିଲି କ'ଣ? ଆଲବୁମିନ୍। ଆଲବୁମିନ୍ ଥିଲା। ତ ସେଇ ପ୍ରୋଟିନ୍ରୁ ଆସୁଛି ଏଇ ଆଲବୁମିନ୍, ଠିକ୍ ଅଛି। ତ ଏଇ ଯେଉଁ 7% ପ୍ରୋଟିନ୍ ରହିଛି ପ୍ଲାଜମାରେ, ତ ଏଇ ପ୍ଲାଜମାରେ ପ୍ରୋଟିନ୍ରୁ କ'ଣ ଆସୁଛି? ଆଲବୁମିନ୍ ଆସୁଛି। ତ ଆଉ କ'ଣ ସବୁ ପ୍ରୋଟିନ୍ ରହିଛି ଦେଖନ୍ତୁ, ଆଲବୁମିନ୍ ଗଲା, ତାପରେ ରହିଛି ଗ୍ଲୋବୁଲିନ୍ସ, ଠିକ୍ ଅଛି। ତ ତାପରେ ଆଉ କ'ଣ ରହିଛି? ଯେଉଁଟାକି ଫାଇବ୍ରିନୋଜେନ୍, FIBRINOGEN, ଠିକ୍ ଅଛି। ତ ଏଇଭଳି ତିନି ଚାରିଟା ରହିଛି ଏଇ ଯେଉଁ ପ୍ଲାଜମାରେ ପ୍ରୋଟିନ୍। ତ ଏହା ଥିଲା ପ୍ରୋଟିନ୍ ବିଷୟରେ। ତ ମୁଁ ଏଥିରେ କହିଲି କ'ଣ ଆପଣଙ୍କୁ, ଯେଉଁଟାକି ୱାଟର ରହିଛି 90%, ତାପରେ ରହିଛି ପ୍ଲାଜମା ରହିଛି 7% ଯେଉଁଟାକି, ତାପରେ ରହିଛି ସଲ୍ଟ ରହିଛି, ସଲ୍ଟ, ଠିକ୍ ଅଛି। ସଲ୍ଟ କେତେ ରହିଛି? 0.9%, ଠିକ୍ ଅଛି। ତାପରେ ଆଉ କ'ଣ ରହିଛି? ଯେଉଁଟାକି ଗ୍ଲୁକୋଜ୍ ରହିଛି, ତ ଏଟା 0.1% ରହିଛି, 0.1, ଠିକ୍ ଅଛି, 0.1। ତାପରେ ଆଉ କ'ଣ ରହିଛି? ଆଉ ଯେତିକି ସବୁ ଅଦର ମିନେରାଲ୍ସ ରହିଲା, ତ ସେଗୁଡ଼ା ସବୁ ଯେଉଁଟାକି 2% ରହିଛି, ଠିକ୍ ଅଛି। ତ ତାପରେ କ୍ୱେଶ୍ଚନ୍ ଆସୁଛି ପ୍ଲାଜମାର କାମ କ'ଣ? ଦେଖନ୍ତୁ, ଏଇ ଯେଉଁ ପ୍ଲାଜମା ରହିଲା, ତ ଇଏ କ'ଣ କରିଥାଏ? ଆମ ବଡ଼ିରେ ଯେଉଁ ରହିଛି ୱାଟର ଲେଭେଲ୍, ଠିକ୍ ଅଛି। ତ ଆପଣ ଜାଣିଥିବେ, ଯଦି ଯେତେବେଳେ ୱାଟର ଲେଭେଲ୍ କମିଯାଏ ତ ଆପଣଙ୍କୁ ଶୋଷ ଲାଗିଥାଏ। ତ ସେଇ ୱାଟର ଲେଭେଲକୁ ମେଣ୍ଟେନ୍ ଇଏ ହିଁ କରିଥାଏ, ପ୍ଲାଜମା ହିଁ କରିଥାଏ। ଯେଉଁ ପାର୍ଟରେ ୱାଟର କମିଗଲା, ତ ସେଇ ପାର୍ଟକୁ ସିଏ ସଙ୍ଗେ ସଙ୍ଗେ ୱାଟର ଯୋଗେଇଲା, ତ ସେଇ ଲେଭେଲକୁ ଇଏ ହିଁ ମେଣ୍ଟେନ୍ କରିଥାଏ। ତା ସହିତ ଆଉ କ'ଣ କରିଥାଏ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ବ୍ଲଡ଼ କ୍ଲଟିଂ ହେଇଥାଏ। ବ୍ଲଡ଼ କ୍ଲଟିଂ ପୁଣି କ'ଣ ଆପଣ ତ ବୁଝୁଛନ୍ତି, ଯେତେବେଳେ ଆପଣମାନେ କାଟି କୁଟା ହେଇଯାଆନ୍ତି କିମ୍ବା କିଛି ଛିଡ଼ି ଯାଇଥାଏ, ତ ସେଇ ଟାଇମ୍ରେ କ'ଣ ହୁଏ ନା ଆପଣଙ୍କର ବ୍ଲଡ଼ କ୍ଲଟିଂ ହେଇଥାଏ, ଯାହାଫଳରେ ଆପଣଙ୍କର ବ୍ଲଡ଼ ମାନେ ବୋହିବା ବନ୍ଦ ହେଇଯାଇଥାଏ, ଠିକ୍ ଅଛି। ତ ସେଇ ଟାଇମ୍ରେ ଏଇ ପ୍ଲାଜମା ହିଁ ହେଲ୍ପ କରିଥାଏ। ତାପରେ ଆଉ କ'ଣ କରିଥାଏ ପ୍ଲାଜମା? ଆପଣ ଯେଉଁ ଖାଉଛନ୍ତି ଫୁଡ଼୍, ଠିକ୍ ଅଛି, ତ ସେଇ ଫୁଡ଼୍କୁ ସିଏ କ'ଣ କରେ? ଡିଫରେଣ୍ଟ ପାର୍ଟକୁ ସିଏ ନେଇକି ଯାଇଥାଏ ଏଇ ପ୍ଲାଜମାଟି। ଆଉ ଯେତିକି ସବୁ ଅନୱାଣ୍ଟେଡ଼ ପାର୍ଟିକଲ୍ସ ରହିଗଲା ଆପଣଙ୍କର, ଯେଉଁଟା ହଜମ ନହେଲା, ତ ସେଇଟା ବି କ'ଣ କରିଥାଏ ଇଏ? ସେଇ ଜିନିଷକୁ ବି ସିଏ ବାହାରକୁ ନେଇକି ଯାଇଥାଏ, ସେଇ ଅନୱାଣ୍ଟେଡ଼ ପାର୍ଟିକଲ୍ସକୁ। ତ ଇଏ ହିଁ ଥିଲା କିଛି ପ୍ଲାଜମାର କାମ, ଆଉ ତା ସହିତ ପ୍ଲାଜମାକୁ ଆମେ କ୍ୟାଟାଗୋରାଇଜ୍ କରି ଦେଖିଲୁ। ତ ତାପରେ ଦେଖିନେବା କ'ଣ? ତାପରେ ଦେଖିନେବା ଯେଉଁ ବ୍ଲଡ଼ ସେଲ୍ ରହିଲେ, ତ ସେଗୁଡ଼ା ସବୁ କ'ଣ କ'ଣ। ତ ବ୍ଲଡ଼ ସେଲ୍ କଥା ଯଦି ଆପଣମାନେ କହିବେ, ଯେଉଁଟାକି ବ୍ଲଡ଼କୁ ବା ବ୍ଲଡ଼ ସେଲ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ହଁ କି ନାହିଁ? ପ୍ରଥମେ ରହିଛି RBC, ତାପରେ ରହିଛି WBC, ତାପରେ ରହିଛି ପ୍ଲେଟଲେଟ୍ସ, ଠିକ୍ ଅଛି, ପ୍ଲେଟଲେଟ୍ ରହିଛି। ତ ଏଇ RBCକୁ କ'ଣ କୁହାଯାଇଥାଏ? ଏରିଥ୍ରୋସାଇଟ୍ ବୋଲି ବି କୁହାଯାଇଥାଏ। ବେଳେବେଳେ ବି କ୍ୱେଶ୍ଚନ୍ ଆସିଥାଏ ଏରିଥ୍ରୋସାଇଟ୍। ତାପରେ ରହିଛି WBC, ଯେଉଁଟାକି ଲିକୋସାଇଟ୍ ବୋଲି କୁହାଯାଏ, ଲିକୋସାଇଟ୍, LECOCYTE, leucocyte। ତା ସହିତ ଏରିଥ୍ରୋସାଇଟ୍ ହେଲା ERYTHROCYTE, ଠିକ୍ ଅଛି। ତାପରେ ରହିଛି ପ୍ଲେଟଲେଟ୍। ତ ଏଟାର ଇଂଲିଶ ଆଉ ନେମ୍ ଗୋଟେ ରହିଛି, ଯେଉଁଟାକି ଥ୍ରମ୍ବୋସାଇଟ୍, THROMBOCYTE। ତ ଇଏ ଥିଲା ତିନୋଟି ଆମେ ଜାଣିଲୁ, ଠିକ୍ ଅଛି। ତ ବର୍ତ୍ତମାନ ଟିକେ ଦେଖିନେବା RBC ଉପରେ। ତ ଏଇ ଦେଖନ୍ତୁ, RBCରେ କ'ଣ ରହିଥାଏ? ଯେଉଁଟାକି ପ୍ରଥମତଃ ହିମୋଗ୍ଲୋବିନ୍ ରହିଥାଏ, ହିମୋଗ୍ଲୋବିନ୍, ଠିକ୍ ଅଛି। ତ ହିମୋଗ୍ଲୋବିନ୍ ରହିଥାଏ, ତା ସହିତ ଆଉ କ'ଣ ରହିଥାଏ? ଏଥିରେ ନ୍ୟୁକ୍ଲିୟସ୍ ନଥାଏ, ମାନେ ଏଥିରେ ନ୍ୟୁକ୍ଲିୟସ୍ ନାହିଁ, ଠିକ୍ ଅଛି। ବେଳେବେଳେ କ୍ୱେଶ୍ଚନ୍ ଆସିଥାଏ, RBCରେ ନ୍ୟୁକ୍ଲିୟସ୍ ଥାଏ ନା WBCରେ ନ୍ୟୁକ୍ଲିୟସ୍ ଥାଏ? ତ ଆପଣମାନେ ଏଥିରେ କ'ଣ କହିବେ? ଯେଉଁଥିରେ କି RBCରେ ହିମୋଗ୍ଲୋବିନ୍ ଥାଏ କିନ୍ତୁ ନ୍ୟୁକ୍ଲିୟସ୍ ନଥାଏ। ଆଉ ତା ସହିତ ଯେଉଁ RBC ଦେଖିବାକୁ କେମିତି ନା ଡିସ୍କ ଟାଇପ୍ର, ମାନେ ଗୋଲ ଟାଇପ୍ର, ଠିକ୍ ଅଛି, ଗୋଲେଇ ଭାବରେ। ତ ଇଏ ଥିଲା RBC ବିଷୟରେ। ତ ଆହୁରି କିଛି ଜିନିଷ ରହିଛି, ଯେମିତି ଆପଣମାନେ କହିବେ ତାର ଲାଇଫ୍ ସ୍ପାନ୍ କେତେ, ମାନେ ତାର ଜୀବନ କାଳ ଦେଖନ୍ତୁ କେତେ, ଯେଉଁଟାକି 100ରୁ 120 ଦିନ RBC, 100ରୁ 120 ଦିନ ତାର ଜୀବନ କାଳ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆମ ମାଇଣ୍ଡରେ ଆସୁଛି, ଯେଉଁଟାକି RBC, ଠିକ୍ ଅଛି, RBC କେଉଁଠି ତିଆରି ହେଇଥାଏ? ଦେଖନ୍ତୁ, ଏଟାକୁ କେଉଁଠି ତିଆରି ହେଇଥାଏ? ଆମ ବଡ଼ିରେ, ଯେଉଁଟାକି ବୋନ୍ ମେରୋରେ ତିଆରି ହେଇଥାଏ, ଠିକ୍ ଅଛି। ଏଟା ଗୋଟେ ପାର୍ଟ ଆମ ବଡ଼ିର। ତ ଏହା ଛଡ଼ା ଯେତେବେଳେ ଆପଣମାନେ ଛୋଟ ଥିଲେ, ଠିକ୍ ଅଛି, ମାନେ ଛୋଟ ଛୋଟ ଛୁଆଙ୍କର କେଉଁ ଜାଗାରେ ତିଆରି ହେଇଥାଏ? ଲିଭରରେ ତିଆରି ହେଇଥାଏ, ଲିଭରରେ ତିଆରି ହେଇଥାଏ। ତା ସହିତ ସ୍ପ୍ଲିନ୍, SPLEEN, ଯେଉଁଟାକି ପ୍ଲିହା ବୋଲି ବି କୁହାଯାଇଥାଏ, ଠିକ୍ ଅଛି। ତ ଏଇ ଦୁଇଟି ଜାଗାରେ ଛୋଟ ଛୋଟ ଛୁଆଙ୍କର ତିଆରି ହେଇଥାଏ। ତାପରେ ହେଉଛି RBCର ତାର କାର୍ଯ୍ୟକଳାପ କ'ଣ, ତାର ଆକ୍ଟିଭିଟି ବା ତାର ଫଙ୍କସନ୍ କ'ଣ। ଦେଖନ୍ତୁ, ଇଏ କ'ଣ କରିଥାଏ? ଗୋଟେ ଜାଗାରୁ ବା ଗୋଟେ ପାର୍ଟରୁ ଆପଣଙ୍କର ଯେଉଁ ରହିଛି ଅକ୍ସିଜେନ୍, ତ ସେଇ ଅକ୍ସିଜେନ୍କୁ ସେ କ୍ୟାରି କରିଥାଏ, ନେବା ଆଣିବା କରିଥାଏ, ଠିକ୍ ଅଛି। ତ ତାର ଫଙ୍କସନ୍ ଗଲା, RBCର ଫଙ୍କସନ୍ ଗଲା ଅକ୍ସିଜେନ୍ କ୍ୟାରି କରିଥାଏ। ତାପରେ ହେଉଛି WBC। ଦେଖନ୍ତୁ, WBCର ଫୁଲ୍ ଫର୍ମ କ'ଣ ରହୁଛି? ହ୍ୱାଇଟ୍ ବ୍ଲଡ଼ ସେଲ୍, ଠିକ୍ ଅଛି। ତ ୟାର ଫୁଲ୍ ଫର୍ମ ଆମେ ଜାଣିଗଲୁ। ତ ତାପରେ ଆଉ ଗୋଟେ କଥା ଆସୁଛି କି ୟାର ଲାଇଫ୍ ସ୍ପାନ୍ କେତେ, ଠିକ୍ ଅଛି, ମାନେ ତାର ଜୀବନ କାଳ କେତେ। ଦେଖନ୍ତୁ, WBCର 3ରୁ 4 ଦିନ ମାତ୍ର ସିଏ ବଞ୍ଚିଥାଏ, ଆଉ RBCର ଯେଉଁଟାକି 100ରୁ 120 ଦିନ, ଠିକ୍ ଅଛି। ଏଗୁଡ଼ା ସବୁ ଆପଣ ଭୁଲିବେନି କେବେ, ତାର ଲାଇଫ୍ ସ୍ପାନ୍ ବା ଜୀବନ କାଳ କେତେ ଦିନ। ତ ଏଇଟା ବହୁତ ଏକ୍ଜାମ୍ରେ ପକେଇଥାଏ। ତ ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଏହାର ଆସୁଛି କି ଏହାର ନ୍ୟୁକ୍ଲିୟସ୍, ଠିକ୍ ଅଛି, ନ୍ୟୁକ୍ଲିୟସ୍ ଏହାର ରହିଛି କାହାର? WBCରେ, ବଟ୍ RBCର ନାହିଁ, ଠିକ୍ ଅଛି, RBCର ନାହିଁ ନ୍ୟୁକ୍ଲିୟସ୍। ତ ଏହା ଛଡ଼ା ଯେଉଁ WBC ଏଟାକୁ କେଉଁଠି ତିଆରି ହେଇଥାଏ, କେଉଁଠି ଫର୍ମ ହେଇଥାଏ? ଦେଖନ୍ତୁ, ସେଇ ବୋନ୍ ମ୍ୟାରୋରେ ତିଆରି ହେଇଥାଏ, ଯେଉଁଟାକି RBCରେ ଆମେ ପଢ଼ିଥିଲୁ, ସେଇ ବୋନ୍ ମ୍ୟାରୋରେ ହିଁ ତିଆରି ହେଇଥାଏ। ଆଉ ଛୋଟ ଛୁଆମାନଙ୍କର ଲିଭର ବା ଯେଉଁଟାକି ସ୍ପ୍ଲିନ୍, ଯେଉଁଟାକି ଓଡ଼ିଆରେ ସ୍ପ୍ଲିନ୍କୁ କ'ଣ କୁହାଯାଏ? ପ୍ଲିହା ବୋଲି କୁହାଯାଇଥାଏ। ତ ସେଇଥିରେ ହିଁ ଛୋଟ ଛୁଆମାନଙ୍କର ତିଆରି ହେଇଥାଏ। ତ ଏଥିରେ ବି WBC ସେଇ ବୋନ୍ ମ୍ୟାରୋରେ ହିଁ ତିଆରି ହେଇଥାଏ, ଠିକ୍ ଅଛି। ତ ଏଟାକୁ ଭୁଲିବେନି କେବେ ଆପଣମାନେ। ତାପରେ WBCର ତାର କାର୍ଯ୍ୟକଳାପ କ'ଣ? ଦେଖନ୍ତୁ, ସେ କ'ଣ କାମ କରିଥାଏ। ଯଦି ଆପଣ ଏକଥା କହିବେ, ତ ସେ କ'ଣ କରିଥାଏ? ଯେଉଁଟାକି ସେ ପ୍ରୋଟେକ୍ସନ୍ କରିଥାଏ ବା ପ୍ରୋଟେକ୍ସନ୍ କ୍ଷେତ୍ରରେ ସେ କାମ କରିଥାଏ, ପ୍ରୋଟେକ୍ଟ କରିଥାଏ ଆମ ବଡ଼ିକୁ, ଠିକ୍ ଅଛି। ଡିଫରେଣ୍ଟ ଟାଇପ୍ର ଆଣ୍ଟିବଡି ତିଆରି ଥାଏ, ତ ତିଆରିକି ସିଏ ଡିଫରେଣ୍ଟ ଟାଇପ୍ର ଯେଉଁ ରହିଛନ୍ତି ବାହାରିଆ ଶତ୍ରୁମାନେ, ଯେଉଁଟାକି ବ୍ୟାକ୍ଟେରିଆ, ଠିକ୍ ଅଛି, ବ୍ୟାକ୍ଟେରିଆ ଜୀବାଣୁ ଫିବାଣୁ ରହିଥାଏ, ତ ସେଇଗୁଡ଼ିକୁ ସିଏ ଲଢ଼େଇ ଲାଗି ଖେଦି ଦେଇଥାଏ, ଠିକ୍ ଅଛି, ଯେଉଁଟା ମାନେ ଗାଉଁଲି ଭାଷାରେ ମୁଁ ଆପଣଙ୍କୁ କହିଦେଲି। ତ ଫ୍ରେଣ୍ଡସ୍, ତାପରେ ଲାଷ୍ଟ ରହୁଛି ପ୍ଲେଟଲେଟ୍ ବା ଯେଉଁଟାକି ଥ୍ରମ୍ବୋସାଇଟ୍ ବୋଲି କୁହାଯାଇଥାଏ, ଠିକ୍ ଅଛି। ତ ୟା ବିଷୟରେ କିଛି ଜାଣିନେବା। ଦେଖନ୍ତୁ, ୟା ଭିତରେ କ'ଣ ନଥାଏ? ନ୍ୟୁକ୍ଲିୟସ୍ ନଥାଏ। ତା ସହିତ ୟାର ଲାଇଫ୍ ସ୍ପାନ୍ କେତେ? ଦେଖନ୍ତୁ, ଯେଉଁଟାକି ତାର ଜୀବନ କାଳ, ଯେଉଁଟାକି 8ରୁ 9 ଦିନ, ଠିକ୍ ଅଛି, 8ରୁ 9 ଦିନ ହେଲା ୟାର ଜୀବନ କାଳ। ତ ତା ସହିତ ୟାର ଯେଉଁ ଆକ୍ଟିଭିଟି ବା ଫଙ୍କସନ୍ କ'ଣ ରହିଛି? ତ ଇଏ ବି କ'ଣ କରେ? ବ୍ଲଡ଼ କ୍ଲଟିଂରେ ହେଲ୍ପ କରିଥାଏ। ତ ଇଏ କ'ଣ କରିଥାଏ? ଯେଉଁ ଭିଟାମିନ୍ କେ ରହିଛି ଆମ ବଡ଼ିରେ, ତ ସେ ଭିଟାମିନ୍ କେ କୁ ନେଇକି ସିଏ ବ୍ଲଡ଼ କ୍ଲଟିଂ ବା ବ୍ଲଡ଼ ଯେଉଁଠି ଆପଣଙ୍କର ବାହାରେ, ତ ତାକୁ ବନ୍ଦ କରିଥାଏ, ଠିକ୍ ଅଛି। ଯେଉଁଠିକି ଆପଣ ଧରନ୍ତୁ କାଟିଗଲେ କିମ୍ବା କାଟି ହେଇଗଲେ କିମ୍ବା ଝୁଣ୍ଟିଗଲେ, ଯେଉଁ ବ୍ଲଡ଼ ବାହାରେ, ତ ସେଟାକୁ ସିଏ ବନ୍ଦ କରିବାରେ ହେଲ୍ପ କରିଥାଏ ଏଇ ପ୍ଲେଟଲେଟ୍। ତ ଫ୍ରେଣ୍ଡ, ସେ ଦେଖନ୍ତୁ, ଆଉ ଏଥିରେ କିଛି ନେଇ ଆସିଛି କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, ଗୋଟିଏ ବସ୍ତୁ ଉପରେ 10 ନ୍ୟୁଟନର ଏକ ବଳ ପ୍ରୟୋଗ କରାଯାଇଛି। ଏହାକୁ ସନ୍ତୁଳନ ବା ବାଲାନ୍ସ କରିବା ପାଇଁ, ଠିକ୍ ଅଛି, 10 ନ୍ୟୁଟନର ଅନ୍ୟ ଏକ ବଳ ପ୍ରୟୋଗ କରାଗଲା।
ତେବେ ବଳ ଦୁଇଟି ମଧ୍ୟରେ କୌଣସି ବ୍ୟବଧାନ କେତେ? ତ ସେଇ ବଳ ଦୁଇଟି ମଧ୍ୟରେ କେତେ ଡିଗ୍ରୀର ଆଙ୍ଗେଲ କ୍ରିଏଟ୍ ହେଲା? ଠିକ୍ ଅଛି। ତ ଏଥିରେ ସିଏ କ'ଣ କହୁଛି, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ମନେ କରନ୍ତୁ ଏହା ରହିଲା କ'ଣ? ଏହା ରହିଲା ବସ୍ତୁଟେ, ଠିକ୍ ଅଛି। ତ ଏଥିରେ ସିଏ କ'ଣ କୁହାହେଉଛି ଦେଖନ୍ତୁ, 10 ନ୍ୟୁଟନର ଏକ ବଳ ପ୍ରୟୋଗ କରାଯାଇଛି। ମନେ କରନ୍ତୁ ଏହାକୁ ଆପଣ 10 ନ୍ୟୁଟନର ଗୋଟେ ଫୋର୍ସ ପକେଇଲେ, ବଳ ପକେଇଲେ, ଠିକ୍ ଅଛି। ତ ଏହାକୁ ସନ୍ତୁଳନ କରିବା ପାଇଁ, ମାନେ ଏହାକୁ ବାଲାନ୍ସ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଏହାର ଅପୋଜିଟ୍ ଡିରେକ୍ସନରେ ଗୋଟେ ଫୋର୍ସକୁ ଆପ୍ଲାଏ କରିବା ପାଇଁ ପଡ଼ିବ ବା ବଳକୁ ପ୍ରୟୋଗ କରିବା ପାଇଁ ପଡ଼ିବ। ତ ତାହେଲେ ଯାଇ ସିନା ଆପଣ ଏମିତି ଏହାକୁ ବାଲାନ୍ସ କରିପାରିବେ, ଠିକ୍ ଅଛି। ତ ନହେଲେ କେମିତି କରିବେ? ମନେ କରନ୍ତୁ ଆପଣ କ'ଣ କଲେ, ଏପଟରୁ ଗୋଟେ ପକେଇଲେ 10 ନ୍ୟୁଟନର ଫୋର୍ସ, ଆଉ ଆପଣ ଯଦି ପୁଣି ୟାକୁ ଏପଟରୁ ଗୋଟେ କରିବେ 10 ନ୍ୟୁଟନର ଫୋର୍ସ, ଠିକ୍ ଅଛି, ଆପ୍ଲାଏ କଲେ ତ କ'ଣ ହେବ? ଏଇ ଡିରେକ୍ସନରେ ହିଁ ମାନେ ବସ୍ତୁଟି ପଳେଇବ, ଠିକ୍ ଅଛି। ଏଇ ଡିରେକ୍ସନରେ ହିଁ ସେ ମୁଭ୍ କରିବ। ବଟ୍ ଆପଣ କ'ଣ କରୁଛନ୍ତି? ୟାକୁ ବାଲାନ୍ସ କରୁଛନ୍ତି, ଯେଉଁଟାକି ମାନେ ଆପଣ ୟାକୁ କନଷ୍ଟାଣ୍ଟ କରୁଛନ୍ତି। ତ ସେଇ ଟାଇମ୍ରେ ତାର ଅପୋଜିଟ୍ ଡିରେକ୍ସନରେ ହିଁ ଆପଣ ସେଇ ଫୋର୍ସକୁ ଆପ୍ଲାଏ କରିବେ, ତ ତାହେଲେ ଯାଇକି ବାଲାନ୍ସ ହେବ ନା ଗୋଟେ ବସ୍ତୁ। ତ ଏଟା ଗୋଟେ ଫୋର୍ସ, ଏଟା ଗୋଟେ ଫୋର୍ସ, ଦୁଇଟା ଯାକ 10 ନ୍ୟୁଟନର, ଠିକ୍ ଅଛି। ତ ତେବେ ବଳ ଦୁଇଟି ମଧ୍ୟରେ କୌଣସି ବ୍ୟବଧାନ କେତେ? ତ ଏଇ ଯେଉଁ ବଳ ଦୁଇଟି ମଧ୍ୟରେ ତ କେତେ ଡିଗ୍ରୀ ଆଙ୍ଗେଲ କ୍ରିଏଟ୍ ହେଉଛି? ତ ଆପଣ ଏପଟେ ଗୋଟେ ଗାର ପକାଇ ଦିଅନ୍ତୁ, ଯେଉଁଟାକି କେତେ ଡିଗ୍ରୀ ହେଲା? 180 ଡିଗ୍ରୀ ନା ନାହିଁ? ବି ହେଲା ରାଇଟ୍ ଆନ୍ସର୍। ତାପରେ ଅଛି 94। ଏଥିରେ କ'ଣ ରହିଛି ଦେଖନ୍ତୁ, ପ୍ରୟୋଗ ବଳ ଓ ବିସ୍ଥାପନ। ପ୍ରୟୋଗ ବଳ ହେଲା ଯେଉଁଟାକି ଆପ୍ଲାଏଡ୍ ଫୋର୍ସ ବା ବଳ କୁହାଯାଏ, ଯାହାକୁ ଫୋର୍ସ କୁହାଯାଏ। ତା ସହିତ ରହିଛି ବିସ୍ଥାପନ, ଯେଉଁଟାକି ଡିସପ୍ଲେସମେଣ୍ଟ, ଠିକ୍ ଅଛି। ଡିସପ୍ଲେସମେଣ୍ଟ ଆଉ ଡିଷ୍ଟାନ୍ସ ଭିତରେ ମାନେ କିଛି ରହିଛି କ'ଣ ଫରକ ରହିଛି ବା ଡିଫରେନ୍ସ ରହିଛି। ତ ତାପରେ କ'ଣ ରହିଛି ଦେଖନ୍ତୁ, ମଧ୍ୟରେ କୌଣସି ବ୍ୟବଧାନ କେତେ ହେଲେ କାର୍ଯ୍ୟ ହୋଇନଥାଏ ବା ହୁଏ ନାହିଁ। ତ ଏଇ ଭିତରୁ ରାଇଟ୍ ଆନ୍ସର୍ ବି 90। ମୁଁ କେମିତି ହେଲେ ଆପଣଙ୍କୁ ଏଥିରେ ବୁଝେଇଦେବି। ଦେଖନ୍ତୁ, ଏଥିରେ ରହିଛି ଗୋଟେ ଫର୍ମୁଲା, କ'ଣ ରହିଛି? Work is equal to 0 କେତେବେଳେ ହେବ ଦେଖନ୍ତୁ, ଠିକ୍ ଅଛି। ୱାର୍କ is equal to 0 କେତେବେଳେ ହେବ? କାହିଁକିନା କାର୍ଯ୍ୟ ହୁଏନି ଆପଣଙ୍କୁ ଏଥିରେ ସେ କହିଛି। ତା ମାନେ ୱାର୍କ is equal to, ଆମେ ଫର୍ମୁଲା ଗୋଟେ ଜାଣିଛୁ, ମାନେ କାମ is equal to କ'ଣ? ଯେଉଁଟାକି ବଳ ଇଣ୍ଟୁ ଦୂରତା ବା ବଳ ଇଣ୍ଟୁ ଡିସପ୍ଲେସମେଣ୍ଟ, ଯେଉଁଟାକି କ'ଣ ବିସ୍ଥାପନ, ଠିକ୍ ଅଛି। ତ ଏଫ୍ ଇଣ୍ଟୁ ଏସ୍, ଏସ୍ ହେଲା ବିସ୍ଥାପନ, F into S into cos କେତେ? କସ୍ ଥିଟା, ଠିକ୍ ଅଛି, କସ୍ ଥିଟା। ତ ଥିଟା ଜାଗାରେ ଯଦି ଆପଣ 90 ଡିଗ୍ରୀ ନେବେ, ତ ତାହେଲେ ୱାର୍କ is equal to 0 ହେଇଯିବ, ବା cos 90 is equal to 0। ଆଉ ଜିରୋକୁ ଏଇ ଦୁଇଟି ଯାକ ମଲ୍ଟିପ୍ଲାଏ କଲେ ଜିରୋ ଆସୁଛି। ତ ୱାର୍କ is equal to କେତେ ହେଇଗଲା? ଜିରୋ ହେଇଗଲା। ତ ତାହେଲେ କାମ କିଛି ହେଲାନି। ତ ତାଙ୍କ ଭିତରେ ଯେଉଁ ରହିଛି ବ୍ୟବଧାନ, କାହା ଭିତରେ? ପ୍ରୟୋଗ ବଳ ବିସ୍ଥାପନ ବା ଆପ୍ଲାଏଡ୍ ଫୋର୍ସ, ତା ସହିତ ରହିଛି ଡିସପ୍ଲେସମେଣ୍ଟ। ତ ୟାଙ୍କର ମଲ୍ଟିପ୍ଲିକେସନ୍ କେତେ ଆସିଲା? ଜିରୋ ଆସିଗଲା। ତ ସେଥିପାଇଁ ୱାର୍କ ବି ଜିରୋ। ତ ରାଇଟ୍ ଆନ୍ସର୍ ବି, ଠିକ୍ ଅଛି, 90 ଡିଗ୍ରୀ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି 95। ଏଇ କ୍ୱେଶ୍ଚନଟାକୁ ମୋତେ କେହି ଜଣେ କମେଣ୍ଟ କରିକି ପଚାରୁଥିଲେ, ଠିକ୍ ଅଛି। ତ କେମିତି କିଲୋମିଟରରୁ ମିଟର କରାଯାଏ, ମୁଁ ଏ କଥାରେ ହିଁ ଆପଣଙ୍କୁ କହିବି। ତେଣୁ ରହିଛି 70 କିଲୋମିଟର ପାର ଘଣ୍ଟାକୁ ମିଟର ପାର ସେକେଣ୍ଡରେ ପରିଣତ କଲେ କେତେ ହେବ? ତା ମାନେ କିଲୋମିଟର ପାର ଆୱାରକୁ ଆମେ ମିଟର ପାର ସେକେଣ୍ଡରେ ପରିଣତ କରିବା ବର୍ତ୍ତମାନ, ଠିକ୍ ଅଛି। ତ ସେଥିରେ ଆମକୁ କ'ଣ ଦେଇଥିଲା? 72 କିଲୋମିଟର ପାର ଆୱାର ବା ଘଣ୍ଟା ଦିଆଯାଇଥିଲା। ଆମକୁ ଏହାକୁ କ'ଣ କରିବା ପାଇଁ ପଡ଼ିବ? ମିଟର ପାର ସେକେଣ୍ଡରେ କନଭର୍ଟ କରିବା ପାଇଁ ପଡ଼ିବ। ତ ଏଥିରେ ଦେଖନ୍ତୁ, ପ୍ରଥମ ରହିଛି କିଲୋମିଟର, ତାପରେ ଏଥିରେ କ'ଣ ରହିଛି? ତାପରେ ଆୱାର ରହିଛି, ଠିକ୍ ଅଛି। ତ କିଲୋମିଟରକୁ ଆମେ କ'ଣ କରିବା? ମିଟର କରିବା, ଆଉ ଏଥିରେ ଆୱାରକୁ ଆମେ ସେକେଣ୍ଡରେ କରିବା। ତ 72କୁ 72 ହେଲା, ଯେଉଁଟାକି କନଷ୍ଟାଣ୍ଟ। କିଲୋମିଟରକୁ ମିଟର ଯଦି ଆପଣ କ'ଣ କରିବେ, ମାନେ କନଭର୍ଟ କରିବେ, କେତେ ହେବ? ଯେଉଁଟାକି 1000 ମିଟର, 1000 ମିଟର। ତାପରେ ରହିଛି ଯେଉଁଟାକି ଆୱାର ବା ଘଣ୍ଟାକୁ ଆପଣମାନେ ସେକେଣ୍ଡରେ କନଭର୍ଟ କଲେ କେତେ ହେବ? 3600 ସେକେଣ୍ଡ। କେମିତି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣଙ୍କର ଗୋଟେ ଘଣ୍ଟାରେ କେତେ ମିନିଟ୍? 60 ମିନିଟ୍, ହଁ କି ନାହିଁ? ତାପରେ ଗୋଟେ ମିନିଟ୍ ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। ତ 60 ଇଣ୍ଟୁ 60 କରିଦିଅନ୍ତୁ, କେତେ ଆସୁଛି? 3600 ସେକେଣ୍ଡ, ଠିକ୍ ଅଛି। ତ 3600 ସେକେଣ୍ଡରୁ ଏଠି କାଟି ଦିଅନ୍ତୁ, ଏ ଦୁଇଟା ଶୂନ କଟିଗଲା, ଏ ଦୁଇଟା ଶୂନ କଟିଗଲା। ତାପରେ ଆପଣମାନେ କ'ଣ କରିବେ? ଏଇଠି ଯେଉଁ ରହିଛି 10ରୁ ଏଠି 5 ଦୁଣେ 10 କରିଦିଅନ୍ତୁ, ଠିକ୍ ଅଛି। 5 ଦୁଣେ 10, ଆଉ ତ ଏଇଟା ଦୁଇରେ କାଟି ଦିଅନ୍ତୁ, 18 ଆସିଗଲା, ହଁ କି ନାହିଁ? ତ କେତେ ଆସିଲା ଏଠି? 72 ଇଣ୍ଟୁ 5/18, ଠିକ୍ ଅଛି। ତ ମୁଁ ଏବେ କରିକି ଦେଖୁଛି ଆପଣମାନଙ୍କୁ। 72 ଇଣ୍ଟୁ 5/18 କେତେ ହେଇଗଲା? 18 ଚଉ 72, 4 ଇଣ୍ଟୁ 5 କେତେ ହେଲା? 20। ତ 20 ମିଟର ପାର ସେକେଣ୍ଡ ଆସିଗଲା ଆପଣଙ୍କର ଆନ୍ସର୍। ତ ଏଥିରେ ଥିଲା ଦେଖନ୍ତୁ କେତେ, ସି ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି, 20 ମିଟର ପାର ସେକେଣ୍ଡ। ତ ନେକ୍ସଟ ରହିଛି ଦେଖନ୍ତୁ 96। ଏଥିରେ କ'ଣ ରହିଛି? କ୍ଷୁଦ୍ରତମ କୋଷର ଆୟତନ କେତେ? ଯେଉଁ ଛୋଟ ଛୋଟ କୋଷ ରହିଛି, ତ ତାଙ୍କର ଆୟତନ କେତେ, ଠିକ୍ ଅଛି। ତ ଏଇ ଭିତରୁ ରାଇଟ୍ ଆନ୍ସର୍ ସି, ଯେଉଁଟାକି 0.1ରୁ 0.5 ମାଇକ୍ରୋମିଟର। ତ ଆପଣ ଏଠି ଯେଉଁ ଦେଖୁଥିବେ ମାଇକ୍ରୋମିଟର, କିଲୋମିଟର, ତ ତାପରେ ଆଉ ବହୁତ ସାରା ଜିନିଷ ରହିଛି ମିଟରକୁ ନେଇକି, ଠିକ୍ ଅଛି। ତ ଏଇଗୁଡ଼ା ଆପଣମାନେ ବୁଝିପାରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଏବେ କ୍ଲାରିଫାଇ ମୁଁ କରିଦେବି ଡିଟେଲ୍ସରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ କ'ଣ ଆସୁଛି ଆପଣଙ୍କର? ଡେକା ଆସୁଛି, ତାପରେ ଆସୁଛି ଯେଉଁଟାକି ହେକ୍ଟା ହେଇଛି, CTA। ତାପରେ ଆସୁଛି କିଲୋ, CKILO, ଠିକ୍ ଅଛି, କିଲୋ। ତାପରେ ଆସୁଛି ମେଗା, MEGA, mega ଆସିଲା। ତ ଡେକା, ହେକ୍ଟା, କିଲୋ, ମେଗା। ତାପରେ କ'ଣ ଆସୁଛି? ଜିଜା ବା ଜିଗା, GIGA, ଜିଜା। ତାପରେ ଆସୁଛି ଜିଜା ପରେ ଟେରା ଆସୁଛି। ତାପରେ ଡେକା, ହେକ୍ଟା, କିଲୋ, ମେଗା, ଜିଜା, ଟେରା, ପେଟା, PETA, ପେଟା। ତାପରେ ଆସୁଛି ଏକ୍ଜା, ଠିକ୍ ଅଛି, ଏକ୍ଜା ଆସିଲା ଆପଣଙ୍କର। ଦେଖନ୍ତୁ, ଏଇ ଯେଉଁ ରହିଛି ଡେକା, ଠିକ୍ ଅଛି, ଡେକା ମିଟର ବୋଲି ବି କୁହାଯାଇଥାଏ। ତାପରେ ଅଛି ହେକ୍ଟା ମିଟର, କିଲୋମିଟର, ମେଗାମିଟର, ଜିଗାମିଟର, ଟେରାମିଟର, ତାପରେ ଅଛି ପେଟାମିଟର, ତାପରେ ଅଛି ଏକ୍ଜାମିଟର। ତା ସହିତ ଆଉ କ'ଣ ଲଗାଇଥାଏ? ଏଇଟା ସବୁ ଗୋଟେ ଗୋଟେ ପ୍ରିଫିକ୍ସ, ଠିକ୍ ଅଛି, ଏଇଟା ସବୁ ପଜିଟିଭ୍ ପ୍ରିଫିକ୍ସ। ପ୍ରଥମେ କୁହାଯାଏ ଡିବି। ଡିବି ମାନେ କ'ଣ? ଦେଖନ୍ତୁ, ଡିବି ହେଲା ଡେକା ବାଇଟ୍। ବାଇଟ୍ ଯେଉଁ ଆପଣ ୟୁଜ୍ କରୁଛନ୍ତି ଡେଟା, ତ ସେଇଟାକୁ ବି ଏଇଭଳି ସବୁ କନସିଡର କରାଯାଇଥାଏ। ପ୍ରଥମେ ରହିଛି ଡିବି, ତାପରେ ରହିଛି ଆପଣ କହିପାରିବେ HB ବା ହେକ୍ଟା ବାଇଟ୍, ତାପରେ ରହିଛି କିଲୋ ବାଇଟ୍ ବା KB। ତାପରେ ଆସିଲା କ'ଣ? ତାପରେ ଆସିଲା ଆପଣଙ୍କର ମେଗା ବାଇଟ୍ ବା ଯେଉଁଟାକି ଆପଣଙ୍କର MB ବୋଲି କହୁଛନ୍ତି, ମୋର ଏତିକି MB ସରିଲା, ମୋର ଏତିକି MB ଅଛି, ଠିକ୍ ଅଛି। ତ ଏଇଟା ହେଲା ମେଗା ବାଇଟ୍। ତାପରେ ଅଛି ଜିଗା ବାଇଟ୍, ତ GB ତାପରେ ଆସିଲା, ତାପରେ ଟେରା ବାଇଟ୍ TB, ତାପରେ ଆସୁଛି ପେଟା ବାଇଟ୍ ବା PB, ତାପରେ ଅଛି ଏକ୍ଜା ବାଇଟ୍ ବା EB, ଠିକ୍ ଅଛି। ତ ଏଗୁଡ଼ିକ ଭ୍ୟାଲୁ ମୁଁ ଆପଣଙ୍କୁ ଏବେ କହିଦେବି। ଦେଖନ୍ତୁ, ପ୍ରଥମେ ହେଉଛି ଡେକା ବାଇଟ୍। ତ ଡେକା ମିଟର ଆମେ କନସିଡର କରିବା, ତ 1 ଡେକା ମିଟର ସମାନ କେତେ ମିଟର? ଯେଉଁଟାକି 10 to the power 1 meter, ଠିକ୍ ଅଛି। 10 to the power 1 meter ହେଲା 1 ଡେକା ମିଟର। ତାପରେ ହେଉଛି 1 ହେକ୍ଟା ମିଟର ସମାନ କେତେ ମିଟର? ଦେଖନ୍ତୁ, 10 to the power 2 meter ବା ଏକର ଦୁଇଟା ଶୂନ ହେଲେ କ'ଣ ଆସୁଛି ଆପଣଙ୍କର ହେକ୍ଟା ମିଟର। ତାପରେ ହେଉଛି କିଲୋମିଟର। 1 କିଲୋମିଟର ସମାନ କେତେ ମିଟର? 1000 ମିଟର ବା 10 to the power 3 meter, ହଁ କି ନାହିଁ? ତାପରେ ଆସିଲା ମେଗାମିଟର। ଦେଖନ୍ତୁ, 1 ମେଗାମିଟର ସମାନ କେତେ ମିଟର? ଯେଉଁଟାକି 10 to the power 6 ତାପରେ ଆସିଗଲା, ଠିକ୍ ଅଛି। 10 to the power 6 meter ହେଲା 1 ମେଗାମିଟର। ତାପରେ ଅଛି ଯେଉଁଟାକି ଜିଗାମିଟର ବା ଗିଗାମିଟର, ଏଇଟା ହେଲା 10 to the power 9 meter। ତାପରେ ତିନି ତିନି ବଢ଼ିବ, ଠିକ୍ ଅଛି। 10 to the power 9 meter 1 gigameter ସମାନ। ତାପରେ ହେଉଛି 1 ଟେରାମିଟର ସମାନ 10 to the power 12 meter। 10 to the power 12 meter ହେଲା ଟେରାମିଟର। ତାପରେ ହେଉଛି 1 ପେଟାମିଟର। 1 ପେଟାମିଟର ସମାନ 10 to the power 15 meter। ତାପରେ ହେଉଛି ଏକ୍ଜାମିଟର ସମାନ 10 to the power 18 meter, ଠିକ୍ ଅଛି। ତ ଏଇଭଳି ସବୁ ଆସିଥାଏ। ତ ଫ୍ରେଣ୍ଡସ୍, ତାପରେ କ'ଣ ଆସୁଛି? ଯେଉଁଟାକି ନେଗେଟିଭ୍ ପ୍ରିଫିକ୍ସ ଆସୁଛି। ତ ନେଗେଟିଭ୍ ପ୍ରିଫିକ୍ସ କ'ଣ ମୁଁ ଆପଣଙ୍କୁ ଏଥିରେ କହିବି। ଦେଖନ୍ତୁ, ପ୍ରଥମେ କ'ଣ ଆସୁଛି? ଯେଉଁଟାକି ଡେସି, DECI, deci। ତାପରେ ଅଛି centi, CNTY, sorry, CNTI, centi। ତାପରେ ଅଛି ମିଲି, ଠିକ୍ ଅଛି, ମିଲି। ତାପରେ ଅଛି ମାଇକ୍ରୋ, ତାପରେ ଅଛି ନାନୋ, NO NO, ତ nano, centi, milli, micro, nano। ତାପରେ ଅଛି ପିକୋ, ତାପରେ ଅଛି ଫେମ୍ଟୋ, ଠିକ୍ ଅଛି, femto, decenti, milli, micro, nano, pico, femto, atto, ଠିକ୍ ଅଛି। ତ ଆସିଗଲା ଆପଣଙ୍କର ଏତିକି। ଏଥିରେ ଅଛି 1 ଡେସିମିଟର ସମାନ କେତେ ମିଟର? ଯେଉଁଟାକି 10 to the power -1 meter। ତାପରେ ଅଛି 1 ସେଣ୍ଟିମିଟର ସମାନ କେତେ ମିଟର? ଯେଉଁଟାକି 10 to the power -2 meter। ତାପରେ ଅଛି 1 ମିଲିମିଟର ସମାନ କେତେ ମିଟର? ଯେଉଁଟାକି 10 to the power -3 meter। ତାପରେ ଅଛି 1 ମାଇକ୍ରୋମିଟର ସମାନ 10 to the power -6 meter, ଠିକ୍ ଅଛି। ତାପରେ ଅଛି ଯେଉଁଟାକି ଆପଣଙ୍କର ନାନୋମିଟର ସମାନ ଯେଉଁଟାକି 10 to the power 9 meter, ଠିକ୍ ଅଛି। ତାପରେ ରହିଛି ଆପଣଙ୍କର ପିକୋ, ଯେଉଁଟାକି 10 ଟୁ the power କେତେ ଆସିଗଲା? ପାୱାର ଯେଉଁଟାକି 12 ମିଟର। ତାପରେ ଅଛି ଫେମ୍ଟୋ, 1 ଫେମ୍ଟୋ ମିଟର ସମାନ 10 to the power -15 meter। ତାପରେ ଅଛି ଆଟୋ, ତ 1 ଆଟୋମିଟର ସମାନ 10 to the power 18 -18 meter, ଠିକ୍ ଅଛି। ତ ଏଇଭଳି କିଛି ରହିଛି ପ୍ରିଫିକ୍ସ, ଆପଣମାନେ ଏହାକୁ ମନେ ରଖିପାରିବେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ସିଓର ଗୋଟେ ଲାଇକ୍ ସିଓର ଦିଅନ୍ତୁ। ତ ଇଏ ଥିଲା ପାର୍ଟ 7। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ ମୁଁ 6 ପର୍ଯ୍ୟନ୍ତ ଅପଲୋଡ଼ କରିସାରିଛି ଭିଡ଼ିଓ। ଯଦି ଆପଣମାନେ ସେଠି ସବୁ ଦେଖିନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ଦେଖିନିଅନ୍ତୁ ସେଠି ସବୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ତ ଏହାପରେ ମୁଁ ଆପଣଙ୍କ ପାଇଁ ପାର୍ଟ 8 ନେଇକି ଆସିବି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ପାର୍ଟ 8 ଆପଣମାନେ ସତରେ ଦେଖିବା ପାଇଁ ଚାହୁଁଛନ୍ତି। ତ ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ thank you for watching.